ବନ୍ଧେଶ୍ୱର, କାର୍ତ୍ତିକର ଅଧୀଶ୍ୱର ଦେବ ଶ୍ରୀ ରାଧା ଦାମୋଦର। ରାଧା ଦାମୋଦରଙ୍କର ଆରାଧନା ଏହି ପବିତ୍ର ମାସରେ କରିବାର ତାତ୍ପର୍ଯ୍ୟ, ଭଗବାନ ଏହି ପବିତ୍ର ମାସରେ କୁମାର ପୂର୍ଣ୍ଣିମା ବା ଆଶ୍ୱିନ ଶୁକ୍ଳ ପୂର୍ଣ୍ଣିମା ଦିନଠୁ ମହାରାସ ପ୍ରାରମ୍ଭ କରିଛନ୍ତି ଏବଂ ଶ୍ରୀ ରାଧାରାଣୀଙ୍କର ପ୍ରେମ ବନ୍ଧନରେ, ନିବି ବନ୍ଧନରେ ଶ୍ରୀ ଶ୍ୟାମସୁନ୍ଦର ବନ୍ଧା ହେଇଥିଲେ। ସେହି ରାଧାରାଣୀଙ୍କର ନିବି ବନ୍ଧନର ଚିହ୍ନ ଶ୍ରୀକୃଷ୍ଣଙ୍କର ଶ୍ରୀ ଅଙ୍ଗରେ ଯେତେବେଳେ ସ୍ଥାପିତ ହେଇଯାଇଛି, ତାକୁ ରାଧା ଦାମୋଦର ବୋଲିକି ଆମେ ସମସ୍ତେ ଦର୍ଶନ ପ୍ରାପ୍ତ କରୁଛୁ। ରାଧା ଦାମୋଦର ବେଶ କାର୍ତ୍ତିକ ମାସ ସାରା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନିକ ବେଶ ହିସାବରେ ପ୍ରଭୁଙ୍କୁ ଲାଗି କରାଯାଏ ଏବଂ ଏହି ରାଧା ଦାମୋଦରଙ୍କର ସ୍ତୁତି ଗୋଟିଏ ବିଶେଷ ବାଳଭୋଗ ଏବଂ ବାଳଧୂପ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। କାର୍ତ୍ତିକ ମାସରେ ପ୍ରତ୍ୟେକ ବୈଷ୍ଣବର କର୍ତ୍ତବ୍ୟ କିଛି ବିଶେଷ ସେବା କରିବା ଉଚିତ, କାରଣ ବୈଷ୍ଣବର 64 ଅଙ୍ଗ ଭକ୍ତି ରହିଛନ୍ତି। ଭକ୍ତି ରସାମୃତ ସିନ୍ଧୁରେ ଶ୍ରୀ ରୂପ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ତେଣୁ ସେ 64 ଅଙ୍ଗ ଭିତରେ କାର୍ତ୍ତିକ ମାସର ଆଦର କରିବା ବୋଲି ମଧ୍ୟ ଲେଖା ହେଇଛି। ପଦ୍ମପୁରାଣ ଏବଂ ଅନେକ ପୁରାଣ ମାନଙ୍କରେ, ଶ୍ରୀମଦ୍ ଭାଗବତରେ ମଧ୍ୟ କାର୍ତ୍ତିକର କିଛି ମାହାତ୍ମ୍ୟ ବତାଯାଇଛି, କିନ୍ତୁ ପଦ୍ମପୁରାଣରେ, ସ୍କନ୍ଦ ପୁରାଣରେ କାର୍ତ୍ତିକର ଅନେକ ଅନେକ ଭୁରି ଭୁରି ମହିମା କୀର୍ତ୍ତନ କରାଯାଇଛନ୍ତି। କାର୍ତ୍ତିକ ମାସରେ ବିଶେଷ କରିକି ନଦୀ ଜଳାଶୟରେ ସ୍ନାନ କରିବା ଉଚିତ, କଳ୍ପବାସ ତୀର୍ଥରେ ରହିବା ଉଚିତ। କିଛି ନ ରହିପାରିଲେ, ଅଧିକ ଦିନ ନ ରହିପାରିଲେ ଶୁକ୍ଳପକ୍ଷ ରହିବା ଉଚିତ, ତାହା ନ ରହିପାରିଲେ ଅଁଳା ନବମୀରୁ ରହିବା ଉଚିତ, ତାହା ମଧ୍ୟ ଯଦି ନ ରହିପାରିବେ ପଞ୍ଚକରେ ତୀର୍ଥରେ ନିବାସ କରିବା ଉଚିତ। ଯଦି ତାହା ମଧ୍ୟ ସକ୍ଷମ ନ ହେଉଛନ୍ତି, ନିଜ ଘର ପାଖରେ ଥିବା କୌଣସି ମନ୍ଦିରରେ ପ୍ରତିଦିନ ଦର୍ଶନ କରିବାର ନିୟମ କରନ୍ତୁ। ତୁଳସୀକୁ ସିଞ୍ଚନ କରିବା, ତୁଳସୀଙ୍କୁ ବନ୍ଦନ କରିବା, ତୁଳସୀ ମୂଳରେ ଦୀପଦାନ କରିବାର ଅନନ୍ତ ଅନନ୍ତ ମହିମା ରହିଛି ଏବଂ ଭଗବାନ ନାରାୟଣଙ୍କର ପରିକ୍ରମା କରିବାର, ନଦୀ ସ୍ନାନ ପରେ ପ୍ରଭୁଙ୍କର ପରିକ୍ରମା, ପ୍ରଭୁଙ୍କର ଜପ, ପ୍ରଭୁଙ୍କର ହୋମ, ତୁଳସୀ ଅର୍ପଣ ଆଦି ଅନେକ ଅନେକ ନିୟମ ବ୍ରତୀମାନେ ନିର୍ବାହ କରନ୍ତି। କିଏ ହବିଷ୍ୟ ଭୋଜନ କରନ୍ତି, କିଏ ନକ୍ତ ଭୋଜନ କରନ୍ତି, କିଏ ଫଳାହାର କରି ରୁହନ୍ତି, ଏମିତି ଅନେକ ଅନେକ। କିନ୍ତୁ ବିଶେଷ କରିକି ଭଗବାନଙ୍କର ନାମ ଅଧିକ ସଂଖ୍ୟାରେ ଜପ କରିବାଟା କାର୍ତ୍ତିକରେ ସମସ୍ତେ ଏଟା କରିବା ଉଚିତ। ତୁଳସୀ ଅର୍ପଣ କରିବା ଏବଂ ବିଶେଷ କରିକି ନାମ ଜପ କରିବା ଏବଂ ଦୀପଦାନ କରିବା, ଏସବୁ ନିୟମ ରହିଛନ୍ତି। କହିଛନ୍ତି ଶାସ୍ତ୍ର ଗୁଡ଼ିକରେ କୁହାଯାଇଛି, କାର୍ତ୍ତିକେ ସକଲଂ ମାସଂ ବହିସ୍ନାୟୀ ଜିତେନ୍ଦ୍ରିୟ ଜପନ ହବିଷ୍ୟ ଭୁକ୍ତେ ୟଃ ସର୍ବ ପାପୈ ପ୍ରମୁଚ୍ୟତେ। କାର୍ତ୍ତିକରେ ଯିଏ ଜପ କରନ୍ତି, ବହିସ୍ନାୟୀ, ବହିସ୍ନାୟୀ ୟାନି ବହିସ୍ନାୟୀର ଅର୍ଥ ହେଲା ଯେ ବାହାରେ ସ୍ନାନ କରନ୍ତି, ଆକାଶରେ, ଖୋଲା ଆକାଶରେ ଯେ ସ୍ନାନ କରିକି ଯେ ଜପ କରନ୍ତି, ହବିଷ୍ୟ ଭୁଞ୍ଜନ ଯେ କରନ୍ତି, ସେ ନିଜର ସକଳ ପାପକୁ ନାଶ କରିଦିଅନ୍ତି। ଏଥିରେ ବହିର୍ଜପ ଏବଂ ଅର୍ଘ୍ୟଦାନ, ତୁଳସୀ ସେବନ, ବାଲୁଙ୍କା ସ୍ଥାପନ ଏବଂ ଶ୍ରୀ ରାଧା ଦାମୋଦରଙ୍କର ପୂଜା ବିଶେଷ କରିକି ସାୟଂକାଳରେ ଆକାଶ ଦୀପ ଦାନ କରାଯାଏ। ଆକାଶ ଦୀପ ଭଗବାନ ସାକ୍ଷାତ ସ୍ୱୟଂ ନାରାୟଣ ତାକୁ ଗ୍ରହଣ କରନ୍ତି। ତେଣୁ ଆକାଶ ଦୀପର ଅନନ୍ତ ମହିମା ରହିଛି। ତାର ଶାସ୍ତ୍ରରେ କୁହାଯାଇଛି, କାର୍ତ୍ତିକେହಂ କରିଷ୍ୟାମି ପ୍ରାତଃ ସ୍ନାନ ଜନାର୍ଦ୍ଦନ ପ୍ରୀତ୍ୟର୍ଥେ ତବ ଦେବେଶ ଦାମୋଦର ମୟା ସହ। ଏବଂ ଅର୍ଘ୍ୟ ମଧ୍ୟ ଆପଣ ପ୍ରଦାନ କରିପାରନ୍ତି। ଅର୍ଘ୍ୟ ଦେବାଟା କିଛି ବଡ଼ କଥା ନୁହେଁ, ଆପଣ ନିଜ ଘରେ ମଧ୍ୟ ଦେଇପାରିବେ। ଗୋଟିଏ ସୁନ୍ଦର ପାତ୍ରରେ ଚନ୍ଦନ, ତୁଳସୀ ଦଳ, ପୁଷ୍ପ, ଅଗରୁ, କର୍ପୂର ଏବଂ ତା ସହିତ କିଛି ମହୁ, ଇଏ ସବୁକୁ ମିଶ୍ରଣ କରିକି ଭଗବାନ ରାଧା ଦାମୋଦରଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କର ଶ୍ରୀ ବିଗ୍ରହ ଉପରେ ଅଥବା ଚନ୍ଦ୍ରମାକୁ ଅଥବା ସୂର୍ଯ୍ୟକୁ ଅଥବା ରାଧା ଦାମୋଦରଙ୍କ ଉଦ୍ଦେଶ୍ୟରେ ତୁଳସୀ ମୂଳରେ ମଧ୍ୟ ଆପଣ ଅର୍ଘ୍ୟ ପ୍ରଦାନ କରିପାରିବେ। ଅର୍ଘ୍ୟର ମନ୍ତ୍ର କ'ଣ ଅଛି? ବ୍ରତାନାಂ କାର୍ତ୍ତିକେ ମାସି ସ୍ନାତସ୍ୟ ବିଧି ବନ୍ମମ ଗ୍ରହଣାର୍ଘ୍ୟଂ ମୟା ଦତ୍ତಂ ରାଧୟା ସହିତୋ ହରେ। ତେଣୁ ଶ୍ରୀ ରାଧାରାଣୀଙ୍କ ସହିତ ଭଗବାନ ଦାମୋଦର ଏହି ଅର୍ଘ୍ୟକୁ ଗ୍ରହଣ କରୁଛନ୍ତି। ଏବଂ ଆକାଶ ଦୀପର ମନ୍ତ୍ର ମଧ୍ୟ ରହିଛି। ଆକାଶ ଦୀପ ପାଇଁ ଗୋଟିଏ ସୁନ୍ଦର ବାଉଁଶ, ଯେଉଁ ବାଉଁଶ ନୂଆ ହେଇଥିବ, ଅନ୍ୟ କୌଣସି କାର୍ଯ୍ୟରେ ଲାଗିନଥିବ, ତାକୁ ଆଣିବେ ଏବଂ ତାକୁ ନିଜ ଘର ବାଡ଼ିରେ କିମ୍ବା ଛାତ ଉପରେ ତାକୁ ରୋପଣ କରିବେ ଏବଂ ତାପରେ ଗୋଟିଏ କଳସ ଭିତରେ କଣା କରିଦେଇ ଚତୁଃପାର୍ଶ୍ୱରେ ସେଥିରେ ବାଲୁଙ୍କା ସ୍ଥାପନ କରି ଗୋଟିଏ ଦୀପ ପ୍ରତିଦିନ ପ୍ରଦାନ କରିବେ। ଇଏ ଦୀପ ଦଉଡ଼ି ଦ୍ୱାରା ବନ୍ଧା ହେଇଥିବ କଳସ ଏବଂ ଆକାଶରେ ଉତ୍ତୋଳନ କରାଯାଏ। ଆକାଶ ଦୀପର ଅନନ୍ତ ମହିମା ରହିଛି, ତାହା ଭଗବାନ ସ୍ୱୟଂ ତାକୁ ଗ୍ରହଣ କରନ୍ତି। ଆକାଶ ଦୀପଦାନ ମନ୍ତ୍ର ଅଛି, ଦାମୋଦରାୟ ନଭସୀ ତୁଲୟାଂ ଲୋଲୟା ସହ ପ୍ରଦୀପಂ ତେ ପ୍ରୟଚ୍ଛାମି, ପ୍ରଦୀପଂ ତେ ପ୍ରୟଚ୍ଛାମି ନମେ ନନ୍ତାୟ ବେଦ ନମୋ ନନ୍ତାୟ ବେଧସେ। ତେଣୁ ଏହି ଯେଉଁ ଆକାଶ ଦୀପ ପ୍ରଦାନ କରାଯାଏ, ଅନନ୍ତ ନାରାୟଣ ତାକୁ ଗ୍ରହଣ କରନ୍ତି। ଏହି ପ୍ରକାର ଭାବରେ ସନ୍ଧ୍ୟା କାଳରେ ଅଁଳା ବୃକ୍ଷ ମୂଳରେ, ଅଶ୍ୱତ୍ଥ ବୃକ୍ଷ ମୂଳରେ, ବଟବୃକ୍ଷ ମୂଳରେ, ତୁଳସୀ ବୃକ୍ଷ ମୂଳରେ ଭଗବାନ ନାରାୟଣଙ୍କ ନିକଟରେ ଏମିତି ଦୀପ ପ୍ରଦାନ କରାଯାଏ ବିଶେଷ କରିକି। ତେଣୁ ଇଏ ସବୁ ନିୟମ ଆପଣ ସମସ୍ତେ ପାଳନ କରନ୍ତୁ। କାର୍ତ୍ତିକ ମାସରେ ଟିକେ ଅଧିକ ଶାସ୍ତ୍ର ଏବଂ ନାମ ଜପ ଉପରେ ଲକ୍ଷ୍ୟ ରଖନ୍ତୁ। ଏହି ପବିତ୍ର ମାସରେ ଭକ୍ତି ଆଚରଣ କରିଲେ ରାଧା ଦାମୋଦରଙ୍କର କୃପା ହୁଏ। ଆଉ ଗୋଟେ ବିଶେଷ କଥା, କାର୍ତ୍ତିକ ମାସରେ ଶ୍ରୀ ଗିରିଗୋବର୍ଦ୍ଧନ ପୂଜା ମଧ୍ୟ ଭଗବାନ ସ୍ୱୟଂ ନନ୍ଦାଳୟରେ ପ୍ରଭୁ ଏହି ବାର୍ତ୍ତା ଦେଇଥିଲେ ଏବଂ ବ୍ରଜମଣ୍ଡଳରେ ନିଜର ଅବତାର କାଳରେ ପ୍ରଭୁ ଗିରିଗୋବର୍ଦ୍ଧନ ପୂଜା କରେଇଛନ୍ତି। ତେଣୁ ମା ଯଶୋମତୀ ଏହି କାର୍ତ୍ତିକ ମାସରେ ଶ୍ରୀ ଠାକୁରଙ୍କୁ, ଶ୍ରୀ ଦାମୋଦରଙ୍କୁ ବାନ୍ଧିଥିଲେ, ତେଣୁ ତାଙ୍କର ନାମ ଦାମୋଦର ପଡ଼ିଲା। ଇଏ ମାସର ନାମ ମଧ୍ୟ ଦାମୋଦର ମାସ ରହିଲା। ତେଣୁ ଆପଣ ସମସ୍ତେ କାର୍ତ୍ତିକ ମାସର ସମସ୍ତଙ୍କୁ ଶୁଭାଶୀଷ, ଶୁଭେଚ୍ଛା ଏବଂ ଭଗବାନଙ୍କ ଚରଣରେ ଆମେ ପ୍ରଣାମ ପୂର୍ବକ ନିବେଦନ କରିବା ଯେ ହେ ମହାପ୍ରଭୁ, ହେ ରାଧା ଦାମୋଦର, ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ତୁମ ଚରଣରେ ଭକ୍ତି ଜାତ ହଉ। ଜୟ ଜୟ ଶ୍ରୀ ରାଧେ, ଜୟ ବନ୍ଧେଶ୍ୱର।